ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ର ଡେଲି କରେଣ୍ଟ ଆଫେୟାର୍ ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ଆମେ ପ୍ରତିଦିନ ପାଞ୍ଚଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ବିଷୟରେ ଆଲୋଚନା କରୁଛେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଗତକାଲିର କ୍ୱେଶ୍ଚନ୍ ଅଫ୍ the day କ'ଣ ଥିଲା। Which is a GI tag product from Nagaland? ୟାର ଆନ୍ସର୍ ହେବ ସି, ଚାଖେସାଙ୍ଗ ସୋଲ୍। ତେବେ କଲାଜିଲି ହେଉଛି ଆମର ଗୋଆର GI tag, କଚାଇ ଲିମନ୍ ହେଉଛି ମଣିପୁରର GI tag ଏବଂ କୁଇନ୍ ପାଇନାପଲ୍ ହେଉଛି ତ୍ରିପୁରାର GI tag. ୟାର ଆନ୍ସର୍ ଅବିନାଶ ପାତ୍ର ସଠିକ୍ ଭାବରେ ଦେଇଥିଲେ, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ତେବେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Recently unveiled new ensign of Indian Navy is inspired from A Chola Empire, B Shivaji, C Ashoka, D Gupta Empire. ଏହାର ସଠିକ୍ ଆନ୍ସର୍ଟି ହେବ ବି ଶିବାଜୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆର ନୂଆ ଫ୍ଲାଗ୍ ନେଭିକୁ ଡେଡିକେଟ୍ କରିଛନ୍ତି। ଏହି ନୂଆ ଫ୍ଲାଗ୍ଟି ଆମ କଲୋନିଆଲ ହିଷ୍ଟ୍ରିକୁ ରିପ୍ରେଜେଣ୍ଟ ନକରି ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନାଇଜ୍ ହୋଇଛି। ସ୍ୱାଧୀନତା ପରଠାରୁ ଇଣ୍ଡିଆନ୍ ନେଭିର ଫ୍ଲାଗ୍ରେ କର୍ଣ୍ଣଲ ସେଣ୍ଟ ଜର୍ଜଙ୍କ କ୍ରସ୍ ରହିଥିଲା। ପରେ 2001ରୁ 2004 ମଧ୍ୟରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଚେଞ୍ଜ କରାଯାଇଥିଲେ ମଧ୍ୟ ଏହା କ୍ଷଣସ୍ଥାୟୀ ଥିଲା ଏବଂ ଜର୍ଜ କ୍ରସ୍ ପୁଣି ଥରେ ଆମ ଫ୍ଲାଗ୍କୁ ରିଟର୍ଣ୍ଣ କରିଥିଲେ। କିନ୍ତୁ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରେ ତାଙ୍କର ସ୍ୱାଧୀନତା ଦିବସରେ ଭାଷଣରେ କହିଥିଲେ ଯେ ଆମକୁ ଡେଭଲପ୍ ନେସନ୍ ହେବାକୁ ହେଲେ ଆମର କଲୋନିଆଲ ହିଷ୍ଟ୍ରିକୁ ଭୁଲିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆନାଇଜ୍ ହେବାକୁ ପଡ଼ିବ। ଏଥିପାଇଁ ସେ ଆମ ଫ୍ଲାଗ୍ରେ ଥିବା ଜର୍ଜ କ୍ରସ୍ଙ୍କୁ ହଟାଇ ଏକ ନୂଆ ଇଣ୍ଡିଆନାଇଜ୍ ଫ୍ଲାଗ୍ ଅନଭିଲ୍ଡ କରିଛନ୍ତି। ଏଥିରେ ଟ୍ରାଇକଲର୍ ରହିବା ସହିତ ଅକ୍ଟାଗୋନାଲ ସେପ୍ ରହିଛି, ଯେଉଁଠିକି ଆମ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଶୋକ ସ୍ତମ୍ଭ ରହିଛି ଏବଂ ଏହାର ତଳେ ଏକ ଆଙ୍କରର ସିମ୍ବଲ ମଧ୍ୟ ରହିଛି। ଏହି ସିମ୍ବଲଟି ରୟାଲ ମରାଠା ନେଭିର ସିଲ୍ରୁ ଇନ୍ସପାୟାର ହୋଇଛି। Next question, which is also known as Nobel Prize of Asia? A Ramon Magsaysay Award, B Pulitzer Prize, C Indira Gandhi Peace Prize, D Merit of Rising Sun. ଏହାର ଆନ୍ସର୍ ହେବ ରମନ ମ୍ୟାଗସେସେ ଆୱାର୍ଡ଼। ରମନ ମ୍ୟାଗସେସେ, ଏହା ରମନ ମ୍ୟାଗସେସେ ଆୱାର୍ଡ଼ ଫାଉଣ୍ଡେସନ୍ ତରଫରୁ ଦିଆଯାଇଛି ଏବଂ ଏହାକୁ ଏସିଆର ନୋବେଲ ପିସ୍ ପ୍ରାଇଜ୍ ଭାବରେ ଗଣନା ମଧ୍ୟ କରାଯାଏ। ଏହି ଆୱାର୍ଡ଼ 1957ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାକୁ ଏସିଆର ଗ୍ରେଟେଷ୍ଟ ଅନର୍ ଏବଂ ଡିଷ୍ଟିଂସନ୍ ଭାବରେ ଗ୍ରହଣ କରାଯାଏ। ଏହାର ନାମକୁ ରମନ ମ୍ୟାଗସେସେଙ୍କ ନାମରେ ରଖାଯାଇଛି। ସେ ଫିଲିପାଇନ୍ସର ଥାର୍ଡ଼ ନମ୍ବର ପ୍ରେସିଡେଣ୍ଟ ଥିଲେ। ପ୍ରତ୍ୟେକ ବର୍ଷ ଅଗଷ୍ଟ 31 ତାରିଖ ଦିନ ଫିଲିପାଇନ୍ସର ରାଜଧାନୀ ମନିଲାରେ ଏକ ସେରିମନିରେ ଏହା ପ୍ରେଜେଣ୍ଟ କରାଯାଏ। ଏହି ବର୍ଷ ରମନ ମ୍ୟାଗସେସେ ଆୱାର୍ଡ଼ ସଥେରା ଚିମ୍, ବେନେଦେତ ମେଡ୍ରିଡ୍, ତାଡାସ ହତୋରି, ଗାରି ବଞ୍ଚେଘିଭ ପାଇଛନ୍ତି। ଫାର୍ଷ୍ଟ ରମନ ମ୍ୟାଗସେସେ ଆୱାର୍ଡ଼ ଭାରତର ବିନୋବା ଭାବେଙ୍କୁ ମିଳିଥିଲା। ତେବେ ଥାର୍ଡ଼ କ୍ୱେଶ୍ଚନ୍ ଯିବା। What is designation name of INS Vikrant? A R33, B D41, C R11, D K44. ୟାର ସଠିକ୍ ଆନ୍ସର୍ଟି ହେବ R11। Recently INS Vikrant ବହୁତ ନ୍ୟୁଜ୍ରେ ଅଛି, ଆପଣମାନେ ବି ଜାଣିଥିବେ। INS ବିକ୍ରାନ୍ତର ଡେଜିଗ୍ନେସନ୍ ନେମ୍ଟି ହେଉଛି R11 ରଖାଯାଇଛି। ଆମର ଫାର୍ଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ନାମ ମଧ୍ୟ ବିକ୍ରାନ୍ତ ଥିଲା, ଏହି ନାମଟି ସେହିଠାରୁ ଅଣାଯାଇଛି। ଆମ ଓଲ୍ଡ INS Vikrant ପ୍ରଥମେ ବ୍ରିଟିଶ ରୟାଲ ନେଭିର HMS Hercules ନାମରେ ସର୍ଭ କରୁଥିଲା, ଯାହାର ଡେଜିଗ୍ନେସନ୍ ନେମ୍ R49 ଥିଲା। କିନ୍ତୁ ପରେ ଏହା ଇଣ୍ଡିଆନ୍ ନେଭିକୁ ଯେତେବେଳେ ଟ୍ରାନ୍ସଫର୍ ହେଲା, ଏହାର ଡେଜିଗ୍ନେସନ୍ ନେମ୍ ଚେଞ୍ଜ ହୋଇ R11 ହେଲା। ଏହାର 1971 ଇଣ୍ଡୋ ପାକିସ୍ତାନ ୱାର୍ରେ ଏହାର ପ୍ରମୁଖ ଭୂମିକା ରହିଥିଲା ଏବଂ ଇଷ୍ଟ ପାକିସ୍ତାନ ନାଭାଲ ବ୍ଲକେଡ୍ରେ ଏହାର ପ୍ରମୁଖ ରୋଲ୍ ମଧ୍ୟ ରହିଥିଲା। ବିକ୍ରାନ୍ତ ନେମ୍ଟି ଏକ ସଂସ୍କୃତ ଭାଷାରୁ ଆସିଅଛି, ଯାହାର ଅର୍ଥ କରାଜିୟସ୍ ବା ବୋଲ୍ଡ। ଏହାର ମୋଟୋ ହେଉଛି "I defeat those who fight against me." Next question ହେଲା, ସରି, ଆମର ଏଡ଼ିଟିଂ ଟିକେ ଭୁଲ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, who recently appointed as new president of AIFF? A Baichung Bhutia, B Mariyappan, C Kalyan Chaubey, D Sumit Arora. ଏହାର ଆନ୍ସର୍ ହେବ ସି କଲ୍ୟାଣ ଚୌବେ। ରିସେଣ୍ଟଲି କଲ୍ୟାଣ ଚୌବେ ଭାରତର ଫୁଟବଲ ଫେଡେରେସନ୍, ଯାହାକୁ ଆମେ AIFFରେ ଜାଣିଥାଉ, ତାର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଛନ୍ତି। ସେ ପୂର୍ବରୁ ମୋହନବାଗାନ ଏବଂ ଇଷ୍ଟ ବେଙ୍ଗଲ ଫୁଟବଲ କ୍ଲବରେ ଥିଲେ। 34 ମେମ୍ବର ବିଶିଷ୍ଟ AIFFର ତାଙ୍କୁ 33 ଭୋଟ ମିଳିଥିବା ବେଳେ ତାଙ୍କ ଏଗେନଷ୍ଟରେ ଥିବା ବାଇଚୁଙ୍ଗ ଭୁଟିଆଙ୍କୁ ମାତ୍ର ଗୋଟିଏ ଭୋଟ ମିଳିଥିଲା। କଲ୍ୟାଣ ଚୌବେ ପୂର୍ବରୁ ଭାରତର ଗୋଲକିପର ଭାବେ ଭାରତକୁ ରିପ୍ରେଜେଣ୍ଟ କରିଥିଲେ। ରିସେଣ୍ଟଲି AIFFକୁ ନେଇ ଏକ ବହୁତ ବଡ଼ କଣ୍ଟ୍ରୋଭର୍ସି ହୋଇଥିଲା। ପ୍ରିଭିୟସ୍ 12 ଇୟର୍ ଧରି ପ୍ରଫୁଲ୍ଲ ପଟେଲ AIFF president ରହିଥିଲେ ଏବଂ ତାଙ୍କ ପୋଷ୍ଟ ଛାଡ଼ିବା ପାଇଁ ସେ ରାଜି ହୋଇନଥିଲେ। କିନ୍ତୁ ସୁପ୍ରିମକୋର୍ଟ ଦ୍ୱାରା କମିଟି ବସାଯାଇଥିଲା ଏବଂ ତାଙ୍କୁ ତାଙ୍କ ପୋଷ୍ଟରୁ ହଟାଯାଇଥିଲା, ଯାହାଦ୍ୱାରା କି ଫିଫା AIFF ଉପରେ 85 ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ବ୍ୟାନ୍ କରିଥିଲା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଏଠାରେ ହସ୍ତକ୍ଷେପ ବନ୍ଦ କରିବା ଦ୍ୱାରା ଫିଫା ତା'ର ବ୍ୟାନ୍ ଲିଫ୍ଟ କଲା ଏବଂ କଲ୍ୟାଣ ଚୌବେ ଏହାର ନୂତନ ପ୍ରେସିଡେଣ୍ଟ ହେଲେ। Next question, recently India surpass which country become fifth largest economy? A Germany, B Japan, C UK, D France. ୟାର ଆନ୍ସର୍ ହେବ ସି UK। Recently India ୟୁକେକୁ ପଛରେ ପକାଇ ୱାର୍ଲଡ଼ର ଫିଫ୍ଥ ବିଗେଷ୍ଟ ଇକୋନୋମି ହୋଇଯାଇଛି। 2022ର ଫାର୍ଷ୍ଟ କ୍ୱାର୍ଟରରେ ଇଣ୍ଡିଆ ସବୁଠାରେ ଅଧିକ GDP growth show କରିଛି ଏବଂ ୱାର୍ଲଡ଼ରେ ଓନ୍ଲି କଣ୍ଟ୍ରି ଯିଏକି ଡବଲ୍ ଡିଜିଟ୍ ଗ୍ରୋଥ୍ ରେଟ୍କୁ ଟଚ୍ କରିଛି। ଭାରତରେ GDP growth rate 13.4 ରହିଥିଲା ଯାହାଦ୍ୱାରା କି ଇଣ୍ଡିଆ ୟୁକେକୁ ପଛରେ ପକାଇ ୱାର୍ଲଡ଼ର ଫିଫ୍ଥ ବିଗେଷ୍ଟ ଇକୋନୋମି ହୋଇଯାଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଫାର୍ଷ୍ଟ କ୍ୱାର୍ଟରରେ ନୋମିନାଲ୍ ଟର୍ମରେ ଭାରତର ଇକୋନୋମି 854.7 billion US dollar ଥିଲାବେଳେ ୟୁକେର ଇକୋନୋମି ଏହି ସମୟରେ 814 billion US dollar ରହିଥିଲା। ଭାରତର ଉପରକୁ ଫାର୍ଷ୍ଟ USA ରହିଛି, ସେକେଣ୍ଡରେ ଚାଇନା, ଥାର୍ଡ଼ରେ ଜାପାନ, ଫୋର୍ଥରେ ଜର୍ମାନୀ। ଏକ ପ୍ରେଡ଼ିକ୍ସନ୍ ଅନୁସାରେ 2030 ସୁଦ୍ଧା ଜର୍ମାନୀ ଏବଂ ଜାପାନକୁ ପଛରେ ପକାଇ ଭାରତ ୱାର୍ଲଡ଼ର ଥାର୍ଡ଼ ବିଗେଷ୍ଟ ଇକୋନୋମି ଭାବରେ ପରିଗଣିତ ହେବ। ତେବେ ଆଜିକାର କ୍ୱେଶ୍ଚନ୍ ଅଫ୍ the day ଦେଖିବା। In PPP term, Indian economy stand in? PPP ର ଫୁଲ୍ ଫର୍ମ ହେଉଛି purchasing power parity. A first, B second, C third, D fourth. ୟାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆମ ଏଇ ସିରିଜଟି କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you for watching. Please like, share and subscribe.